ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Sunil Baby. ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ତ ଆଜି କିଛି ମାନେ ଗୋଟେ ଅଲଗା ପ୍ରକାର ଧମାଲ ହେବାକୁ ଯାଉଛି। ତ ବର୍ତ୍ତମାନ ଆମେ ସକାଳୁ ଯାଇ ଚୁଟି ଫୁଟି କାଟିକି ଆସିଛୁ। ଏବେ ମାର୍କେଟ ବି ମଧ୍ୟ ବହୁତ ଭିଡ଼। ଦେଖନ୍ତୁ, ଇଏ ହେଲା ବାଲେଶ୍ୱର ପରିବା ମାର୍କେଟ। ବହୁତ ଭିଡ଼ ଆଜ୍ଞା। ମାନେ ସବୁଠାରୁ ଶସ୍ତା ସୁନ୍ଦର ପରିବା ହିଁ ଏଇଠି ମିଳେ। ଯେତେ ଆପଣ ଶସ୍ତା ଖୋଜିବେ ଆଜ୍ଞା। ମାର୍କେଟ ମାନେ ବହୁତ ଭିଡ଼, ପ୍ରାୟ 300-400 ମିଟର ମାର୍କେଟ, ବହୁତ ଭିଡ଼ କିନ୍ତୁ। ତ ଆଜିର ଭିଡ଼ିଓଟି ଆପଣମାନେ ଦେଖିଲା ପରେ ଜାଣିବେ ମାନେ ସ୍ପେଶାଲ କଣ ଅଛି। ତ କାହିଁକି ମୁଁ କହିଲି ଆଜି କିଛି ଧମାଲ ହବାକୁ ଯାଉଛି, ତ ଆପଣ ଷ୍ଟେପ ବାଇ ଷ୍ଟେପ ଦେଖିଲେ ଜାଣିପାରିବେ କଣ ପାଇଁ ଧମାଲ ହବ, କଣ ପାଇଁ ହବ। ଖାଲି ଏତିକି କହୁଛି, ଜୟ ଯବାନ ଜୟ କିଷାନ। ତ ଆପଣ ଏଥିରୁ ଜାଣିପାରୁଥିବେ ଯେ ଜୟ ଯବାନ ଜୟ କିଷାନ କହିବାର ମତଲବ କଣ। ତ ଯେମିତି ଯବାନ ମାନେ ଆପଣ ଆମ ମାନଙ୍କ ପାଇଁ ମାନେ ବର୍ଡର ଉପରେ ଛିଡ଼ା ହେଇଛନ୍ତି, କିଷାନ ମାନେ ଯେମିତି ଆମ ପାଇଁ ଖାଇବା ଇଏ କରୁଛନ୍ତି, ତ ଜୟ ଯବାନ ଜୟ କିଷାନ ତ ମାନେ ମତଲବଟା ଆପଣ ଜାଣିପାରିବେ ନେକ୍ସଟ ମାନେ ଦେଖିବାକୁ ଗଲେ। ତ ଆଜି ପାଇଁ ଖାଲି ଏତିକି କହୁଛି, ଆଜି ବହୁତ କିଛି ମାନେ ଗୋଟେ ଭଲ ଜିନିଷ ଦେଖିବାର ଅଛି। ତ ଖାଲି ଆପଣମାନଙ୍କ ଭଲ ପାଇବା ଦରକାର। ଯଦି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ନୂଆ ଅଛନ୍ତି, ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ ଦିଅନ୍ତୁ। କିଛି ବି ଯଦି ଭୁଲ ହୁଏ ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କିଛି ବି ଯଦି ଭଲ ବି ରହୁଛି, ତାକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ବାଲେଶ୍ୱର ଷ୍ଟେସନ ପାଖାପାଖି ରେଲୱେ ଲାଇନ୍ର ଘଟଣା। ଏକ ମାନେ ଜଣେ ବ୍ୟକ୍ତି ଟୋଟାଲ ଟ୍ରେନ୍ ଲାଇନ୍ ଉପରୁ ଉଠୁନଥିଲେ। ଟ୍ରେନ୍ ଆସୁଥିବା ଟାଇମ୍ରେ ସେ ନ ଉଠିବାରୁ ଟ୍ରେନ୍କୁ ଅଟକା ଯାଇଛି। ବର୍ତ୍ତମାନ ଦେଖନ୍ତୁ ଲୋକଙ୍କ ଭିଡ଼ ଯେମିତି, ଏକ ଛୁଆ ମଧ୍ୟ କାନ୍ଦୁଛି, କିଛି ମତଲବ ଅଘଟଣ ହୋଇଛି। ତ ସେ ବ୍ୟକ୍ତି ଜଣକୁ ପୋଲିସ ଭାଇମାନେ ଆମର ନେଇକି ଆସୁଛନ୍ତି। ଦେଖନ୍ତୁ ମାନେ କିଭଳିଆ ଦୃଶ୍ୟ ଆଜି ବାଲେଶ୍ୱରର। ଏଇ ବ୍ୟକ୍ତି ଜଣକ ସେ ପାଖକୁ ଆସିଲେ ଆମେ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଇଏ ଦେଖନ୍ତୁ, ବର୍ତ୍ତମାନ ଏଠି ପୋଲିସ ଦ୍ୱାରା କିଛି ଚାଲିଛି, ତାକୁ ସୁରକ୍ଷା ଦିଆଯାଉଛି ଆସ୍ତେ ଆସ୍ତେ।
କୋଉଠି ବସିଥିଲା?
ଏଇ ବ୍ୟକ୍ତି ଜଣକ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବ୍ୟକ୍ତି ଜଣକ ଆସୁଛନ୍ତି। ଦେଖନ୍ତୁ, ପୋଲିସ ବାବୁ ତାଙ୍କୁ ନେଇଛନ୍ତି, କେତେ ସୁନ୍ଦର ଭାବରେ ବ୍ୟକ୍ତି ଜଣକ ଆସୁଛନ୍ତି। ମାନେ ଏଇଭଳି ଲୋକଙ୍କ ପାଇଁ ଶହ ଶହ ମାନେ ଟ୍ରେନ୍ ଦୁର୍ଘଟଣା, ଲୋକ ମଧ୍ୟ ହଇରାଣ ସମସ୍ତେ ଆଜ୍ଞା। ଦେଖନ୍ତୁ, ବ୍ୟକ୍ତି ଜଣକୁ ଟିକେ ଦେଖନ୍ତୁ ଆଜ୍ଞା।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ମୁଭିଏକ୍ସ। ଦେଖନ୍ତୁ, ବର୍ତ୍ତମାନ ଆଜି କିଛି ଧମାଲ ହବାର ଅଛି। ତ ଏବେ ନୂଆ ରିଲିଜ ହେଇଥିବା ମୁଭି ବର୍ତ୍ତମାନ ଆମେ ଦେଖିବାକୁ ଆସିଯାଇଛୁ। ଆଜି ଆମର ବହୁତ ସାଙ୍ଗମାନେ ଆସିଛନ୍ତି। ତ ଚାଲନ୍ତୁ ଦେଖିବା ଆଜିର କଣ ରହିଛି ମୁଭିଏକ୍ସରେ, କେମିତି କଣ ମୁଭି ଯବାନ, ଜୟ ହିନ୍ଦ ଯବାନ। ତ ଚାଲନ୍ତୁ, ବର୍ତ୍ତମାନ ଭିତରେ ଆସିଯାଉଛୁ। ବର୍ତ୍ତମାନ ଟାଇମ ହେଇଗଲାଣି ପ୍ରାୟ 9ଟା। ତ ବହୁତ ମାନେ ଟାଇମ ହେବା ପରେ ମଧ୍ୟ ବି ଦେଖନ୍ତୁ କେତେ ଭିଡ଼ ଚାରିଆଡେ। ତ ଚାଲନ୍ତୁ ଦେଖିବା ଆମ ସାଙ୍ଗମାନେ ସବୁ ଆସିଲେଣି, କେମିତି କଣ ଇଏ କରୁଛନ୍ତି। ଚାଲନ୍ତୁ ଦେଖିବା ଆଜିର ବ୍ଲଗରେ। ତ ବର୍ତ୍ତମାନ ଆମର ସବୁ ଭାଇମାନେ ଆସିଗଲେଣି। ଏତେ ବର୍ତ୍ତମାନ ଗାଡି ସବୁ ପାର୍କିଂ ଚାଲିଛି। ସବୁ କିଛି ଜଣ ଗଲେଣି ଏବେ, ତ ଆଉ କିଛି ଆସୁଛନ୍ତି। ସବୁ ଆମ ଗୋଷ୍ଠୀ। ଦେଖନ୍ତୁ ଭାଇ, ଆମର ୟୁଟ୍ୟୁବ କରିବେ ବୋଲି ପୁରା ଛାନିଆ, ପୁରା ୟୁଟ୍ୟୁବ ଛାନିଆ। ଇଏ ହେଲା ଆମ ଗରିବ ମାନଙ୍କର ଗରିବ ଜିନିଷ। ଏତେ ଅଧିକ ରେଟ୍ ବୋଲି ବାହାରୁ କିଣିଲେଣି କିନ୍ତୁ। ତ ଦେଖନ୍ତୁ, ଆସ୍ତେ ଆସ୍ତେ ସମସ୍ତେ ବର୍ତ୍ତମାନ ଆସିଲେଣି ରାତି ନାଇଟ୍ ଶୋ ଦେଖିବା ପାଇଁ ଗୋଷ୍ଠୀ। ଦେଖନ୍ତୁ, ଯବାନ ଦେଖିବା ପାଇଁ ଫରେନର ବି ଆସିଲେଣି। ଦେଖନ୍ତୁ, ମାନେ ଯବାନ ଏତେ ହିଟ୍ ହେଇଛି, ଲୋକଙ୍କର ଗ୍ରୁପ ମଧ୍ୟ। ଦେଖନ୍ତୁ, ତ ଏଠି ବର୍ତ୍ତମାନ ଆମର ଫଟୋ ଉଠା ଚାଲିଛି। ଦେଖନ୍ତୁ ଭାଇ, ଯବାନ ମୁଭି ଭାଇ, ଯବାନ। ଆମର ଗ୍ୟାଙ୍ଗ ସବୁ ଆସିଗଲେ। ତ ବର୍ତ୍ତମାନ ଯିବା ଦେଖିବା ପାଇଁ ମୁଭି। ସବୁ ଗ୍ୟାଙ୍ଗଷ୍ଟାର ଆମର ସବୁ ଆସିଗଲେ। ଚାଲନ୍ତୁ ଦେଖନ୍ତୁ, ଗରିବ ବହୁତ ମାନେ ଶସ୍ତାରେ ଆମେ ଆଜି ବଞ୍ଚିବାକୁ ଯାଉଛୁ। ଦେଖନ୍ତୁ, ପୁରା ହେଭି। ରାତିରେ ମଧ୍ୟ ଏଠି ବହୁତ ଭାଇ 19। ଫାଇନାଲି ଆମେ ପହଞ୍ଚିଗଲୁ ଆମର ସେକ୍ସନ। ଏଠି ଗଲା ମ୍ୟୁଜିକ ସେକ୍ସନ। ଦେଖନ୍ତୁ, ବହୁତ ଭିଡ଼ ଅଛି ଭିତରେ ମଧ୍ୟ, ବହୁତ ଭିଡ଼। ଏଠି ଆମର ସବୁ ପପକର୍ନ, ଥଣ୍ଡା ଫଣ୍ଡା ସବୁ ଏଠି ରହୁଛି। ଆପଣ ବହୁତ ପୁରା ଏନ୍ଜୟ। ଏ ମାନେ ଯବାନ।
ନେଇଯାଅ।
ଲାଷ୍ଟରେ ଆସିବେ।
ହଁ।
ଆମେ ଏଇଟା ଦେଖିବା ଆମେ।
ଟିକେଟ ଚେକିଂ ରହିଛି, ସବୁ ଚେକିଂ। ଆମର ବର୍ତ୍ତମାନ ଭାଇ ଆମର ଟିକେଟ ଚେକିଂ କରିଦେଉଛନ୍ତି। ଏବେ ଯିବା। ସାହିଲ, ସାହିଲ, ଚାଲ। ଫାଇନାଲି ଆମର ସବୁ ଧୀରେ ଧୀରେ ଭିତରକୁ ଆସିଲେଣି। ଆମ ଗୋଷ୍ଠୀ ସବୁ ଧୀରେ ଧୀରେ ଆସିଲେଣି। ବର୍ତ୍ତମାନ ମୁଭି ମଧ୍ୟ ଷ୍ଟାର୍ଟ ହେଇଗଲାଣି। ପୁରା ହେଭି ଭାଇ, ଏଇ ମାନେ ଏଇ ଯବାନ ମୁଭି ତ ବହୁତ ହେଇଯାଇଛି। ତା ଦେଖିବା ଭିତରେ କଣ କେମିତି, ମାନେ ମୁଭିଟା ସତରେ ଏତେ ଭଲ ହେଇଛି କି ନାହିଁ, ଚାଲନ୍ତୁ ଭିତରେ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ପୁରା ହେଭି, ବହୁତ ଅନ୍ଧାର ହେଇଛି, ତଥାପି ସେଇଟା ଲୋକମାନଙ୍କର କେତେ ଭାଇ। ମସ୍ତି ଆସିବ, पूरा हॉल फुल। देखिए, आ गया जवान, आ गया।
नया प्लेयर सही है, नया प्लेयर।
ଏଇ ଯବାନ। ତ ଆମର ବର୍ତ୍ତମାନ ଫିଲ୍ମ ଷ୍ଟାର୍ଟ ହେଇଗଲା, ଚାଲନ୍ତୁ ଦେଖିବା। ପଇସା ଚାଲିଛି, ଧୁମ ମସ୍ତି, ଧୁମ ମୁଭି ପୁରା ଏକ ନମ୍ବର ହେଇଛି। ଆଉ ଏପଟେ ଆମର ଖେଳ ଦେଖିଲେଣି, ପପକର୍ନ ଖିଆ ଚାଲିଛି। ଧୁମ ପୁରା ମାନେ ହେଭି ହେଇଛି, ସମସ୍ତେ ଆସନ୍ତୁ ଦେଖିବେ, ବହୁତ ମସ୍ତ ମୁଭି ହେଇଛି। ମୁଭି ସରିସାରିଛି, ସମସ୍ତେ ବାହାରିଲେଣି। ଚାଲ ଦେଖିବା, ଆମର ସବୁ ବାହାରି ଗଲେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ସରିଗଲା ମୁଭି, ସରିଗଲା। ସରିଲା ପରେ ଆସ୍ତେ ଆସ୍ତେ ଆମେ ବାହାରିଲେ, ଆମେ ବାହାରିବା। ଟାଇମ୍ ବର୍ତ୍ତମାନ ଗୋଟେ ପାଖାପାଖି ହେଲାଣି। ନାଇଟ୍ ଶୋ ଦେଖନ୍ତୁ, ପୁରା ଫୁଲ୍ ହେଇଗଲା ଆମ ସବୁ ଗ୍ୟାଙ୍ଗ। ଚାଲ, ମସ୍ତ। ସମସ୍ତେ ଆମର ଆସିଗଲେ ଦେଖନ୍ତୁ। ଏବେ ଆମେ ଯିବା ଘରକୁ, ଟାଇମ୍ ବହୁତ ହେଇଗଲାଣି, ରାତି ବହୁତ। ତ ଏବେ ଗାଡ଼ି ବାହାର କରିକି ଆମେ ବାହାରି ପଡ଼ିବା। ସମସ୍ତେ ବାହାରିଲେଣି, ଆମେ ଯିବା ବାହାରିବା।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଘରେ। ଆଉ ଲେଟ୍ କରିବାନି, ରାତି ବହୁତ ହେଲାଣି, ଏବେ ଶୋଇବାକୁ ଯିବା। ତ ଆଜି ତ ମୁଭିରେ ଆମେ ବହୁତ ଏନ୍ଜୟ କଲୁ, ମୁଭି ମଧ୍ୟ ବଢ଼ିଆ ହେଇଛି। ନା ଏଇଟା କୌଣସି ମାନେ ବେଶୀ କ୍ରିଟିକାଲ୍ ହେଇନାହିଁ, ବାସ୍ ମାନେ ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ଏବଂ
ମାନେ ଦେଶଭକ୍ତି ଉପରେ ଓ ମାନେ ତାର କେମିତି ରହିଛି ସବୁ, ମାନେ ଗରିବ ମାନଙ୍କର କେମିତି ଇଏ ରହିଛି, ଦେଶର ଯବାନ ମାନଙ୍କର କର୍ତ୍ତବ୍ୟ କଣ, ତାରି ଉପରେ ଏଇ ମୁଭିଟା ହେଇଛି। ବହୁତ ବଢିଆ ହେଇଛି। ଆପଣମାନେ ମଧ୍ୟ ଆସିକି ଥରେ ମୁଭିଟା ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ନିଜ ଫ୍ୟାମିଲି ସହିତ ଆସି ମଧ୍ୟ ଦେଖନ୍ତୁ। ତ କିଛି ଆଜି ଖରାପ ରହିଥାଏ ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଭିଟି ମଧ୍ୟ ବଢିଆ ହେଇଛି, ଆପଣ ଆସିବେ ଦେଖିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ମୁଭିଟି ମଧ୍ୟ କେମିତି ହେଇଛି କହିବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛୁ। ଜୟ ହିନ୍ଦ।